ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଗୋଟେ ଏଇଠି ସେ ସିଆ ଅନ୍ୟଂ। ହ୍ୟାଲୋ, ଜୟ ଜଗନ୍ନାଥ। ହେ ଯୋ ତୋତେ କହିଥିଲି ଛାଡ଼ି ଯିବା ପାଇଁ କି ଆଟାକ୍ ଆନିଆ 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 저기 가지마। ତ ସାଙ୍ଗମାନେ, ଆଜି ଦ୍ୱିପହରୁ ଭିଡ଼ିଓ ଷ୍ଟାର୍ଟ ହେଉଛି। ବାକି ଆମେ ଯାଇଥିଲୁ ଏଇନା ଗୋଟେ ଫାର୍ମଲ୍ୟାଣ୍ଡ, ସିଆକୁ ନେଇକି ତାକୁ ଟିକେ ବୁଲେଇକି ଆଣିଲୁ। ତ ସିଏ ଆଜି କେଜେ କ'ଣ ଦେଖିଛି ଜୀବଜନ୍ତୁ, ତା ଏକ୍ସାଇଟମେଣ୍ଟ ପୁରା ଦ୍ୱିଗୁଣା ବଢ଼ିଯାଇଥିଲା। ହଁ, ସେ ହ୍ୟାଲୋ। ବାକି ପ୍ରବଳ ଆଜି ଖରା ହେଉଛି ବାହାରେ, ଏଇନା 25 ଡିଗ୍ରୀ ଅଛି। ବୁଲାବୁଲି କରିକି ଟିକେ ବାହାରେ ଖାଇଦେଇକି ଆସିଲୁ। ଆଉ ଘରେ ତ କିଛି ବନେଇ ନଥିଲୁ ନା, ଖାଇଦେଇକି ଏଇନା ଟିକେ ରେଷ୍ଟ ନେବା। ହଁ, ରେଷ୍ଟ କ'ଣ ନେବି? ମୋର ଆକ୍ଚୁଆଲି ଗୋଟେ ଆଇସ୍କ୍ରିମ୍ ଥୁଆ ହେଇଥିଲା ଫ୍ରିଜ୍ରେ, ମୋର ମନେ ନାହିଁ। ମାନେ ଖାଇବୁ ବୋଲି ବସିଲା ବେଳକୁ ସିଆ ବା ଏଇଠି ଦେଖୁନ କ'ଣ ହେଉଛି ସେ ଏଠି। ସିଆ ଚାମଚ ଧରିଛି କିନ୍ତୁ ଖାଇବା ପାଇଁ ଯାଇପାରୁନି। ଜିଓନ ତାଙ୍କର ସେଠି ଉଡେଇଲେଣି। ସିଆ ଆଇକ, ସେ କ'ଣ ହଉଛି? ଗୋଟେ ପିଲା ସେ କ'ଣ ହଉଛି? ପାଟି କରିବେ ନା, ଅତି ଦୁଷ୍ଟ। କ'ଣ ସେ ହଉଛି ଦେଖୁନ ଦେଖୁ। ସେଇଠି ଚୁପଚାପ କିନା ଶୋଇବୁ ହେଲା। ବାବା ସେପଟେ ଶୋଇଛନ୍ତି, ତୁ ଏପଟେ, ମାମା ଏପଟେ ଶୋଇବ। ଟାଇମ୍ ଦେଖିପାରୁଛୁ, 2:30 ହେଲାଣି, ଏଇନା ଶୋଇବା ଟାଇମ୍। ଯଦି ଅତି ଦୁଷ୍ଟ ହବୁ, ଏଇନା ଗୋଡ଼ ହାତ ବାନ୍ଧିକି ପକେଇଦେବି। ବୁଝା ପଡ଼ିଲା? ବୁଝିପାରିଲ? ସାନୁ, ବୁଝିପାରୁଛୁ ନା ବୁଝିପାରୁନ? ଜମା ସେମିତିକା ମାନେ କୁଲୁବୁଲୁ କୁଲୁବୁଲୁ ଜମା ହଉନି। କ'ଣ ସେ ହଉଛି? ତାର ଭାରି ଇଚ୍ଛା ଏଇଠୁ ଯିବ, ସେ ଘର ଭିତରକୁ ପୁରା ପଳଉଛି। ମାନେ ସେପଟେ ଗୋଟେ ଘର ଅଛି, ସେପଟ ଭିତରକୁ ପଳଉଛି। କାହିଁକି? ସିଆର ଦିଟା ଦାନ୍ତ ଆଉ ଦେଖି ଦେଖି ତ ଦାନ୍ତ ମାମା ଦେଖି ଦେଖି। ଆଉ ଦେଖି ହେବନି, ଦେଖି ହେବନି, ନିଦ ଲାଗିଲାଣି ତାକୁ। ହଉ ହଉ ହଉ, ବୁଝିଲି, ବୁଝିପାରିଲି, ବୁଝିପାରିଲି। ତ ସାଙ୍ଗମାନେ, ଟାଇମ୍ ଆସିକି 5ଟା ବାଜିବ ଆଉ ଜିଓନ ବାବୁ ପଳେଇଲେ ତାଙ୍କ ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁକି। ଆଉ ମେନ୍ ଜିନିଷ ହେଉଛି ତାଙ୍କ ଭିତରୁ ଜଣଙ୍କର ମ୍ୟାରେଜ୍ ନେକ୍ସଟ ମନ୍ଥ 30 ମେ ବି। ତ ଏମିତିକା ହୁଏ ନା, କାର୍ଡ଼ ସ୍ପ୍ରେଡ଼୍ କରିବାକୁ ଗଲା ଟାଇମ୍ରେ ଗୋଟେ ବ୍ୟାଚଲର୍ ପାର୍ଟି ଦିଅନ୍ତି। ମାନେ ପୁଣି ଏଠି ବାରି ବାରି ହେଇକି ହାଇସ୍କୁଲ ଫ୍ରେଣ୍ଡମାନଙ୍କୁ ଅଲଗା, ୟୁନିଭର୍ସିଟି ଫ୍ରେଣ୍ଡମାନଙ୍କୁ ଅଲଗା, ମିଡ଼ିଲ୍ ସ୍କୁଲ ଅଲଗା, କଲେଜ ଅଲଗା। ତ ଏଇ ଟାଇପ୍ର ସବୁ ଆମେମାନେ ବି ସେମିତିଆ କରିଥିଲୁ। ବାକି ମୁଁ ଆଉ ସିଆ ବି ଇନଭାଇଟେଡ଼୍ ଥିଲୁ, କିନ୍ତୁ ଯାଇପାରିଲୁନି, କାହିଁକିନା ସିଆକୁ ନେଇକି ସଉଲ ଯିବା ପାଇଁ ପଡ଼ିବ ଏତେ ଡିଷ୍ଟାନ୍ସକୁ। ପୁଣି ଯଦି କାଲି ଜିଓନଙ୍କର ଅଫିସ୍ ନଥାନ୍ତା, ତାହେଲେ ହଁ, ଆମେ ଘରେ ରହିଯାଇଥାନ୍ତୁ। ଆଜି ଯାଇକି ପୁଣି ରିଟର୍ଣ୍ଣ କରିବାର ଅଛି, ତ ଗୋଟେ ଦିନରେ ପୁରା ଟାୟାର୍ଡ଼ ହେଇଯିବ ସେ ଛୁଆ, ସେଥିପାଇଁ ଆଉ ଗଲିନି। ଆଉ କିନ୍ତୁ ସିଏ ଯିଏ ସାଙ୍ଗ ନାହିଁ କି, ସିଏ ଆମ ୱେଡ଼ିଂ ଟାଇମ୍ରେ ଏମିତିକା ପାର୍ଟି ଦେଲା ଟାଇମ୍ରେ ଆସିଥିଲେ। ତ କିଛି ନାହିଁ, ସେ ବୁଝିବେ ଛୁଆଟା ଅଛି ବୋଲି। ତ ସେଇଆ ହେଉଛି କଥା। ହୋପଫୁଲି, ହୋପ୍ ନାହିଁ, ମୁଁ ଜାଣିଛି ମୁଁ ତାଙ୍କ ମ୍ୟାରେଜ୍କୁ ବି ଯାଇପାରିବିନି। କାହିଁକି ଯାଇପାରିବିନି ମୁଁ କହିବି ସେଟା ପରେ ହେଲା। ମୋର ଏଠି ପୋଡ଼ି ପାଡ଼ି ଗଲାଣି ବାଇ। ତ କିଛି କିଛି ରିଜନ୍ ପାଇଁ ମେ ବି ମୁଁ ତାଙ୍କ ମ୍ୟାରେଜ୍କୁ ବି ଯାଇପାରିବିନି। ମାନେ ଜିଓନ ତ ଯିବେ, ବଟ୍ ମୁଁ ଆଟେଣ୍ଡ କରିପାରିବିନି। ବାକି ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି ହେଲା। ତ ଏହା ହେଉଛି କଥା। ଆଉ ଜିଓନ ତାଙ୍କର ଏଇନା ବାହାରି ଭୁରିକି ଗଲେ, ଏଇନା ମାନେ 4ଟା ବେଳଠୁ ପଳେଇଲେଣି, ଘଣ୍ଟାଟେ ହେଲାଣି। ବାକି ସିଆ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଶୋଇଛନ୍ତି। ମଝିରେ ଗୋଟେ ଥର ଉଠିଲା, କ'ଣ ତାର ମନ ହେଲା, ପୁଣି ଯାଇ ଶୋଇଛି ସେଠି, ଶୋଇପଡ଼ୁଛି ପୁରା ନିଘୋଡ଼ ନିଦରେ। ମୁଁ ଏଠି ପାଟି ବି କରୁଛି, ସେ ଉଠୁନି। ମୁଁ ସେ ଭାବିଛି କି ସିଏ ଶୋଇବା ଭିତରେ ମୁଁ ମୋର ଡିନରଟା ସାରିଦେବି। ଆଉ ଜିଓନ ତ ଆଜି ନାହାନ୍ତି, ମୋତେ ଏକୁଟିଆ ହିଁ ଟିକେ ବାହାରକୁ ଯିବା ପାଇଁ ପଡ଼ିବ। ଦେଖାଯାଉ। ସିଆ ବି ଆଜି ତାର ଖାଇବା ଖାଇନି, ଖାଲି ଯାହା ମିଲ୍କ ପିଇଥିଲା। ଉଠୁ, ତାକୁ ଖୁଆଇବି। ଆଉ ଏଇ ଯେଉଁ ବଡ଼ି ନା ଏତିକି ଥିଲା, ଗୋଟେ କର୍ଣ୍ଣରରେ ପଡ଼ିଯାଇଛି, ମୁଁ ଆଉ ଦେଖିନି। ମାନେ ଜରିରେ ବନ୍ଧା ହେଇକି ଥୁଆ ହେଇଛି। ଏଇଟା ମୁଁ ଓଡ଼ିଶାରୁ ନେଇକି ଆସିଥିଲି, ଦିଦି ନା ମାମା କିଏ ଗୋଟେ ଦେଇଥିଲି, ମନେ ପଡ଼ୁନି। ଏଇନା ଭାଜୁଥିଲି, ଏଇ ଯେଉଁ ଶୁଖିଲା ଲଙ୍କାଟା ତା ଦେହରେ ପକେଇ ଦେଇଥିଲି। ଏପଟେ ମାନେ ଫୋନ୍ରେ କଥା ହେଲା ବେଳକୁ ସେ ପୋଡ଼ିଗଲାଣି। ତ ସେଇଆ ଭାବୁଛି କି ଆଜି ଗୋଟେ ବନେଇକି ଖାଇବି। ବାକି ସିଆ ମ୍ୟାଡ଼ାମ୍ ଆମର ସେଠି ଶୋଇଛି ହେଲା। ଯଦି ସିଏ ଉଠିଯିବ, ସରିଲା କଥା। ସିଏ ଉଠିବା ପୂର୍ବରୁ ମୋତେ ଫାଷ୍ଟ ଡିନର୍ ସାରିଦେବାର ଅଛି।
ଏଠି ମୁଁ ଆଳୁ ବି ସିଝେଇଥିଲି। ଆଳୁ ସିଝିଛନ୍ତି ନା ସିଝି ନାହାନ୍ତି? ରେଡ଼ି ରେଡ଼ି, ସିଝିଯାଇଛି। ବହୁତ ଦିନ ପରେ ବଡ଼ି ଆଳୁ ଗୋଟେ ଚକଟା ହେବ। ମୋତେ ତ ବହୁତ ହି ପସନ୍ଦ, ଖାସ କରି ପଖାଳ ସହିତ। ବାକି ଏଇନା ପଖାଳ ନାହିଁ, ଏଇନା ବ୍ରେଡ଼୍ ଖାଇବି, ବ୍ରେଡ଼୍ ସହିତ ଖାଇଦେବି। ଆଉ ଚାଲ, ମୁଁ ଆଗ ମୋର ଖାଇବା ପିଇବା ସାରିଦିଏ। ସିଆ ଉଠିଲେ ସିଆକୁ ଖୁଆଏ। ଆଉ ତ ସାଙ୍ଗମାନେ, ସିଆ ଏଇନା ଜଷ୍ଟ ଉଠିଲା, ତାର ବି ମୁଁ ଖାଇବାଟା ଗରମ କରୁଛି। ତ ସେ ଏଇନା ଖାଇସାରିଲା ପରେ ଆମେ ମା ଝିଅ ଟିକେ ଯିବୁ ହେରି ବାହାରକୁ। ଆମ ଘର ପାଖରେ ଯେଉଁ ପାର୍କ ଅଛି, ଆମ ବିଲ୍ଡିଂ ପାର୍କ ନାହିଁ, ଟିକେ ଡିଷ୍ଟାନ୍ସରେ, ଯେଉଁଠିକି ଆମେ ସବୁବେଳେ ଯାଉ, ତ ସେଇଠିକି ଯିବୁ। ଆଜି ଟିକେ ଦିନ ଥାଇକି ଯିବି ବୋଲି ଭାବୁଛି। ବାକି ଖରା ଏପର୍ଯ୍ୟନ୍ତ ଯାଇନି, 6ଟା ବାଜିଲାଣି। ବାହାର ଦେଖାଉଛି କେତେ ମସ୍ତ ଦେଖାଉଛି, ଦେଖିବେ। ଏଇଠି ଅଧା ଖରା ଅଛି, ଅଧା ଏପଟେ ଛାଇ ହେଇଗଲାଣି। ଆଉ ଅଧଘଣ୍ଟା ଖଣ୍ଡେ ପରେ ସୂର୍ଯ୍ୟ ଦେବତା ପଳେଇବେ। ଅଲରେଡ଼ି ସେଠି ଜହ୍ନ ପଳେଇ ଆସିଛି, ଜଣାପଡ଼ୁଛି। ଆମର ଏଠି ନେଟ୍ଟା ଅଛି ନା, ଜଣାପଡ଼ୁନି ଭଲସେ। ହେଲା, ଏଠି ଗୋଟେ ଯେଉଁ ବାସେଲ ଗଛଟା ଲଗେଇଥିଲି, ସେଥିରେ ଗୋଟେ ଛୋଟିଆ ଆସିଛି ଗଛଟା, ହେଲା, ମାନେ ଚୁଇଁ ଗଛଟି। ସିଆ ତାକୁ କାରସାଦି କରିଦେବ ବୋଲି ବସିଥିଲା, ତାକୁ ଉପାଡ଼ି ଦେବ ବୋଲି ବସିଥିଲା। ମୁଁ ନେଇକି ତାକୁ ବାହାରେ ସେମିତିକା ରଖିଛି। ସେ ଯେଉଁଭଳିଆ ଏଠି ପେଟେଇ ପେଟେଇକି ତେଣୁ ଚାରିଆଡ଼େ ତାର ଜିନିଷ ସବୁ ଜାଗା ଏବେ ପଡ଼ୁଛି। ସବୁ ଜିନିଷକୁ ଆମେ ଜଗିକି ରଖିବା ପାଇଁ ପଡ଼ୁଛି। ହୁଁ ହୁଁ, କ'ଣ ହେଇଛି ମାମା? ଭୋକ ଲାଗିଛି? ହୁଁ, ସିଆନୁ ଆମର 2ଟା କି 1:30ରେ ଖାଇଥିଲା, ଆସିକି 6ଟା ବାଜିଲାଣି ନା। ଏଇ ବୁଝୁଛି, ବୁଝିପାରୁଛି, ବୁଝିପାରୁଛି। ତାର ଖାଇବାଟା ଏଠି ଥଣ୍ଡା ମୁଁ କରୁଛି। ଟିକେ ଥଣ୍ଡା ହେଇଗଲା ପରେ ମାମା ଆମର ହାମୁ କରିବ। ପାଣିଟା ଟିକେ ପିଇ ଫାଷ୍ଟ। 잘했어. 아니야. 이렇게 하지 마. 물 조금 먹어. 응, 이만큼. ଏଇଟା ମୁଁ ଟିକେ ବେଶୀ ହିଟ୍ କରିଦେଲି, ଗରମ ହେଇଗଲା ପୁରା। 잠깐만, 잠깐만 기다리세요. 어, 알았어, 알았어, 알았어. 미안해. 엄마 미안해. Wait a second. ଓ ଓ ଓ, କାଶ ହେଲେ, କାଶ କାଶ ହଉଛି ମାମାକୁ। ଓକେ। 아이고 맛있다. 맛있어요. 맞아? 아이고 맛있다. 잠깐만요. 우리 시아. 우리 예쁜이. 어. 아. 오케이. 아. 맛있어. 아. 신났어요. 응? 시아. ବାବା ବାବା ନାହାନ୍ତି, ବାପା ନାହାନ୍ତି। ଆଜି ସିଆର ମୋର ଯିବୁ ବୁଲିବାକୁ। ମାମା ଜଲ୍ଦି ଜଲ୍ଦି ଖାଲି ଜଲ୍ଦି ଜଲ୍ଦି ଯିବା। ଜଲ୍ଦି ଖାଇବା ଦରକାର ନାହିଁ, ଟିକେ ଏନ୍ଜୟ କରି ଖା, କିନ୍ତୁ ଖାଇନି, ବୁଝିପାରିଲ? 맛있어요. 아, ସରି ସରି। ମାମା 맛있어요. 오, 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 오. 우리 시아 good girl. ଜେଜେବାପା ସବୁବେଳେ କ'ଣ କୁହନ୍ତି? 예쁜 ସିଆ। ଅଜା କ'ଣ କୁହନ୍ତି? ସିଆନ। ବାବା ଆମର ଯେତେବେଳେ ଫୋନ୍ କରିବେ, ସବୁବେଳେ କହିବେ, ସିଆନ କୁଆଡ଼େ ଗଲା, ସିଆନ। ତାଙ୍କର ସିଆ ନୁ ନୁହଁ କି ସିଆ ୟା ନୁହଁ, ତାଙ୍କର ସିଆ ନ।
ବିଭିନ୍ନ କାଇଣ୍ଡର ତାର ନାଁ ଅଛି ସବୁ ଭେରାଇଟିର। ଲାଷ୍ଟ ଲାଷ୍ଟ କହି କହିକି ଯାହାହେଲେ ତା ପାଟିରୁ ଟିକେ ବଳି ଯାଉଛି, ଆଉ ଗୋଟେ ସ୍ପୁନ୍ ହେଇଯାଉଛି। ଓକେ, ଏଇଟା ସତରେ ଲାଷ୍ଟ। ବଡ଼ ଆଁ ସିଆ, ବଡ଼ ଆଁ। ଆଇକ ଆଇକ ଆ ଆ ହେଇଯିବ ସେ ଆ। 잘했어. Finish, finish. 고마워. Thank you so much. 오케이. 물 먹어, 물, 물, 물 먹어. 아니야. 여기 물 먹어. 먹어. 아니, both hand. 어, 잘했어. 아니야, 먹어야지. 시야? Excuse me, lady. ସିଆ, ସେଠିକି ଯିବା ପାଇଁକି ମନା ହେଇଥିଲା, ବୁଝିପାରୁଛ? ସିଆ ଏଇନା ପୁରା ଏକ୍ସପ୍ଲୋର କରୁଛି ଚାରିଆଡ଼େ। ସେଠିକି ଏଠି ବୁଝ, ବୁଝ, ଏଠି ନୁହଁ, ଏଠି ଟିକେ ଶୁଣୁନୁ ମୋ କଥା ମାମୁନୁ। ସେଠି କ'ଣ ଅଛି? ସେଠି କ'ଣ ଅଛି? ମୁଁ ମନା କରିଥିଲି ମାମା ସେପଟକୁ ଯିବନି ବୋଲି, ଡେଞ୍ଜରିୟସ୍। ଆଁ ସିଆ, ଏଟା କାହାର ବଟ୍? ଏଡ଼ିଟନକୁ ବଟ୍ କାହାର ଏଇଟା? କାହାର ଏଇଟା? ଆଁ ସିଆ, ଏଇଟା ପାଟିରେ କାହିଁକି ସଡନଲି ଦେଇଦେଲ ଏଇଟା? ସେଇଟା ନିଜେ ଏଇଟା କୋଉଠୁ ଖୋଜି ଖାଜିକି? ନାଇଁ, ଏଇଟା ପାଟିରେ ରହିଲେ ଭଲ ଆକ୍ଚୁଆଲି। ସେ ତଳୁ ଯାହା ଗୋଟଉଛି ଖାଇପାରୁନି, ମାନେ ସେ ଜାଣିପାରୁନି ତା ପାଟିରେ ରହୁଛି ବୋଲି। ଭାରି ଚାଲାକି ଏନା, ଆଉ ପାଟିରେ ନଉନି ଏଇଟାକୁ। ଏଇଟା ନେ, ଏଇଟା ନେ। ହଁ, 잘했어. ତ ଯାହା ତଳୁ ଗୋଟେଇବୁ ଆଉ ଖାଇପାରିବୁନି। ଟଙ୍କଂ କଙ୍କଂ କଙ୍କଂ। ଆରେ ହେ, ସେରେ ପାଣି ପଡ଼ିକି ଏଗୁଡ଼ା ଓଦା ହେଇଯାଇଛି। ଚାଲ, ଚେଞ୍ଜ କରିଦିଏ ମୁଁ ଆଗ। ଆମେ ସିଆର ମୋର ବୁଲି ବୁଲିକି ଟିକେ ଲୋତେ ମାର୍ଟ ଆସିଗଲୁ, କିଛି କିଣିବାର ଥିଲା। ସିଆ ପୁରା ସୁନା ପିଲା ଭଳିଆ ଚୁପଚାପ ହେଇକି ବସିଛି, ଦେଢ଼ ଘଣ୍ଟା ହେଇଗଲାଣି। Thank you so much ସିଆରି। ମୁଁ ତାକୁ ମୋ ଜ୍ୟାକେଟଟା ଘୋଡ଼େଇ ଦେଇଛି, କାଳେ ଥଣ୍ଡା ଲାଗୁଥିବ ବୋଲି। ଅବଶ୍ୟ ଥଣ୍ଡା ନାହିଁ, କିନ୍ତୁ ତା ଦେହଟା ଟିକେ ଖରାପ ଥିଲା ନା ଆଗରୁ, ତ ଘୋଡ଼େଇ ଘାଡ଼େଇ ଦେଇଛି। ବାକି ଲୋତେ ମାର୍ଟର ହୁଲିଆ କ'ଣ ଆସ୍ତେ ଆସ୍ତେ ଚେଞ୍ଜ ହେଉଛି। ଇଭେନ୍ ତା ସଙ୍ଗ ବି ଚେଞ୍ଜ କରିଦେଇଛନ୍ତି। କିଛି ଦିନ ପୂର୍ବରୁ ଚେଞ୍ଜ କରିଥିଲେ, ପୁଣି ଆଉ ଥରେ ଚେଞ୍ଜ ହେଇଯାଇଛି। ଚାଲ, ମୋତେ କିଛି ଏଗ୍ ନେବାର ଥିଲା, ଆମ ଘରେ ପୁରା ସରିଯାଇଛି। ଜିଅନକୁ କହି କହିକି ଆଣୁନାହାନ୍ତି, ମାନେ ତାଙ୍କ ମନେ ପଡ଼ୁନି, କିନ୍ତୁ ସବୁଦିନ ଡିନରରେ ତାଙ୍କର ଏଗ୍ ଦରକାର, ତ ନେଇଯିବି। ଆଉ ଏଇ ପାଖାପାଖି ଆସିଥିଲି ନା, ମୁଁ କହିଲି ନେଇଯିବି। ଆଉ ଶାନ୍ତ ପିଲାଟି ଭଳିଆ ବସିଛି। ଇଭେନ୍ ମୁଁ ବାଥରୁମ୍ ବି ଗଲି ତାକୁ ଟିକେ ବାହାରେ ଛାଡ଼ିକି, ଆଜି କାହିଁ କାନ୍ଦିନି। ସିଆ ଗୁଡ୍ ଗର୍ଲ। ଆଜି ସିଆର ମୋର ସପିଂରେ ଆସିଛୁ। ସିଆ, କେଉଁ ଫଳ ଖାଇବୁ କହ, ନେଇକି ଯିବା। ନ ନେଇ ସେ ଆଗ ଏଗ୍ଟେ ନେଇ ଆସିବା। ଅଣ୍ଡା ନେବା ପାଇଁକି ଆସିଥିଲି, କ'ଣ ବା ନାହିଁ, କ'ଣ ପୁରା ଖାଲି, କେବଳ ହ୍ୱାଇଟ୍ କଲର୍ ଗୁଡ଼ାକ ଥୁଆ ହେଇଛି। ଦେଖିବା। ଭାବିଥିଲି ବହୁତ କିଛି ନେଇକି ପଳେଇବି ବୋଲି, କିନ୍ତୁ କିଛି ବି ନାହିଁ। ଏଗ୍ ତ ନଥିଲା, ଚିକେନ୍ ବି ନାହିଁ, କିଛି ଭେଜେସ୍ ବି, ମାନେ ମୁଁ ଯେଉଁ ଭେଜେସ୍ ସବୁ ଖାଏ ସେଗୁଡ଼ାକ ବି ନଥିଲା।
오늘도 저희 롯데마트에서 즐거운 쇼핑
ଖାଲି ଗୋଟେ ବ୍ରେଡ଼୍ ଧରିକି ଆସିଲି ଆଉ କାଲି ସକାଳ ବ୍ରେକଫାଷ୍ଟ ପାଇଁ। ଆଉ ଛାଡ଼, କାଲି ଜିଓନକୁ କହିବା ଆସିଲା ବେଳକୁ ନେଇକି ଆସିବି ଅଫିସରୁ।
오늘도 저희 롯데마트를 찾아주신 고객 여러분,
ମାନେ ଅଫିସରୁ ଆସିଲା ବେଳକୁ ବାଟରୁ ନେଇକି ଆସିବି।
안전사고 예방을 위하여 무빙
ସିଆରେ ମୋର ବାହାରିକି ଜଷ୍ଟ ଯାଉଥିଲୁ, ମୋର ଗୋଟେ ସାଙ୍ଗଟା ଫୋନ୍ କଲା କି ମୁଁ ଏ ପାଖାପାଖି ଏରିଆରେ ଅଛି, ତୁ ଟିକେ ଥା, ମୁଁ ଯାଇ ଖାଲି ଦେଖା କରିକି ପଳେଇ ଆସିବି। ମାନେ ସେ ସ୍ପେସିଆଲି ସିଆ ପାଇଁ ହିଁ ଆସୁଛି। ତାର ଗୋଟେ କୁନି ପୁଅଟା, ସିଏ ସିଆକୁ ଦେଖିବାକୁ ପୁରା ପାଗଳ। ତ ଦୁଇ ଜଣ ଯାକ ଆସିବା ପାଇଁ ମୁଁ କହିଲି କି ଘରକୁ ଚାଲିଯିବା ବୋଲି। କହିଲେ ନାଇଁ, ମୁଁ ଘରକୁ ଯାଇପାରିବିନି, ମୁଁ ପଳେଇବି, ମୋତେ ସେଥିପାଇଁ 5-10 ମିନିଟ୍ ବାସ୍ ଦେଖା କରିକି ପଳେଇବି। ମୁଁ ଏ ପାର୍କକୁ ପୁଣି ରିଟର୍ଣ୍ଣ ଆସିକି ଏଇଟା ବସିଛି ଏଇନା। ସିଏ ଆସିଲା ପରେ ତାଙ୍କ ସହିତ ଟିକେ ଦେଖା ହେଇକି ପଳେଇବି। ଆଉ ଏମିତି ବି ଜିଓନ୍ ବି ନାହାନ୍ତି ନା ଘରେ, ଘରକୁ ଯାଇକି ବୋର୍ ହେବା ଅପେକ୍ଷା ଏଇଠି ଟିକେ ୱେଟ୍ କରିଛି। ତ ସେମାନେ ଏଇନା ଆସିଲେ ମୁଁ ଯାଉଛି, ତାଙ୍କ ସହିତ ଦେଖା ହେବି, ତାପରେ ଯାଇକି ଘରକୁ ଯିବି।